ଆଜି ମୁଁ ବ୍ୟବସ୍ଥା ଏମିତି କରିବି, ଦୁଇ ତାଙ୍କ ଦେବି, ମୁଣ୍ଡ ଦେଖି ଚାଲି ପାରିବୁନି ନା। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ଆରେ ଆ! ଆବେ ଏଇ ଶଳା ଅରନ୍ଧତୀ, ତୁ ପୁଣି ମତେ ଶେଷରେ ଚାପୁଡ଼ା ମାରିଦେଲୁ ନା।
ହଁ ଲାଲା, ବର୍ତ୍ତମାନ ଯେତେବେଳେ ତୋତେ ହାତ ଉଠେଇକି ଆଉ ଥରେ ତୋତେ ଛୁଇଁବାକୁ ଚେଷ୍ଟା କଲେ, ତୋ ପାଦରେ ଜୋତା ମାରିକି ତୋ ଗର୍ଦନ ଛେକିବି। ତୁ
ତୁ ପୁଣି ମତେ ଜୋତାରେ ମାରିବୁ? କାହିଁ ମାରିକି ଦେଖ।
ଆରେ ମୁଁ ଶୁଣିଥିଲି କାହିଁକି ନା ମହାଭାରତରେ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ଏ କଳିଯୁଗରେ ବି ଏଭଳି ଗୋଟାଏ ଗୋଟାଏ ଦୁଶାସନ ରହିଛନ୍ତି। ଆବେ ହାରାମଜାଦା ଲାଲା ଚଟନାୟକ, ମୋ ଭଉଣୀ ଦେହରେ ହାତ ଲଗାଇବା ପାଇଁ ତୋର ସାହସ କେମିତି ହେଲା ବେ?
ଆରେ ଶଳା ତୁଷାର ମହାପାତ୍ର, ଏଇ ଲାଲା ଅଛି ତତେ ଭୁକିଲା ବାଘ ଦେ। ମୋ ଶିକାରକୁ ଯିଏ ଚୋରେଇ ନେଲେ, ତାର ପରିଣାମ କଣ ହୁଏ ଆଜି ତତେ ମୁଁ ଦେଖେଇ ଦେବି।
ମୁଁ ମଧ୍ୟ ଦେଖିନେବି ତୁ ମୋର କଣ କରିବୁ। ଦମ ଅଛି ତ ଟିକେ ଟଚ୍ କରିକି ଦେଖ।
ଆରେ ତତେ ଟଚ୍ କରିଲେ, ତତେ ଟଚ୍ କରିଲେ ତୁ ମୋର କଣ କରିବୁ? ତୁ ମୋର କଣ କରିବେ? ତୁ ମୋର କଣ କରିବେ?
ମୁଁ ଖାଲି ଥାନାରେ ଜଏନିଂ କରିବି ବୋଲି ତୁ ଆଜି ବଞ୍ଚିଗଲୁ। ନଚେତ୍ ତୋ ହାତରେ ହ୍ୟାଣ୍ଡକଫ୍ ଲଗାଇ ଥାନା ହାଜତ ଭିତରେ ଘୋଷାଡ଼ି ଘୋଷାଡ଼ି ନେଇ ଭର୍ତ୍ତି କରିଦେଇଥାନ୍ତି ଶଳାକୁ। ଆଜିକାଲି ଏ କିଷାନ ମହାପାତ୍ର ହେଲା ଏ ଚାନ୍ଦନପୁର ଥାନାର ନୂଆ ଇନ୍ସପେକ୍ଟର।
ଏଇ ଶଳା କିଷାନ ମହାପାତ୍ର, ତୁ ଶଳାଟା ସାମାନ୍ୟ ପୋଲିସ ଚାକିରି ପାଇଁ ତୁ ଖାଲି ମତେ ଗରମ ଦେଖାଉଛୁ। ଆବେ ଶଳା, ଆବେ ଶଳା, ତୁ ଶଳା ଫାର୍ଷ୍ଟରେ ତମର ଜମିନି ସାର୍, ତାପରେ ତତେ ମୁଁ ଏମିତି ଜାଗାରେ ଟ୍ରାନ୍ସଫର କରିବୁ, ସେତେବେଳେ ଚିହ୍ନିବୁ ଏଇ ନଲା ଚକ୍ରର ବାବା। ରାହୁଲ ପେଲାରେ ସବୁଠୁ ମାଲା ମୋରି ଭାଇ ସବୁ ଜାଗା। ଗୋଟିଏ କଥା ମନେ ରଖେ, ଏଇ ଦୁନିଆରେ ଯୋଉ ଜିନିଷ ମୋର ନହେଲେ କାହାର ହବାକୁ ଦେବିନି ନା। ଆସୁଛୁ ଭାଇ, କିନ୍ତୁ ଗୋଟିଏ କଥା ମନେ ରଖ, ତୋ ଭଉଣୀଟାକୁ ସବୁଦିନ ରଖିବୁ। ଆସୁଛୁ।